ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆଉଟସୋର୍ସ ସଂସ୍ଥା ଏବଂ ଜୁନିୟର ଟିଚର ନିଯୁକ୍ତି ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶାରେ ଥିବା ସବୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ ସଂସ୍ଥାମାନଙ୍କ ମନରେ ଗୋଟିଏ ଡାଉଟ୍ କି ଆମମାନଙ୍କର ଦରମା ବଢ଼ିବ କି ନାହିଁ। ତ ଆପଣମାନେ ମନେ ରଖିଥାନ୍ତୁ, ଆପଣମାନଙ୍କର ଦରମା ନିଶ୍ଚିତ ରୂପେ ବଢ଼ିବ, କାରଣ ଓଡ଼ିଶାରେ 2,30,000 କୋଟିର ବଜେଟ୍ ଆସିଛି। ଆପଣମାନଙ୍କ ଦରମା ନିଶ୍ଚିତ ରୂପେ ବଢ଼ିବ। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ମାନେ 13 ତାରିଖ ଦିନ ସୋମବାର ଦିନ ଆପଣମାନଙ୍କର କ୍ୟାବିନେଟ୍ ବୈଠକ ବସିଥିଲା। କିନ୍ତୁ ସେଇ କ୍ୟାବିନେଟ୍ ବୈଠକରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ ସଂସ୍ଥାମାନଙ୍କ ବିଷୟରେ କିଛି ମଧ୍ୟ ଡିସ୍କସନ୍ ହୋଇନଥିଲା। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ପୁଣି ଥରେ ଆଗକୁ ହେବାକୁ ଯାଉଛି କ୍ୟାବିନେଟ୍ ବୈଠକ। ଆପଣମାନଙ୍କ କଥା ସେଇ କ୍ୟାବିନେଟ୍ ବୈଠକରେ ଆପଣମାନଙ୍କର କଥା ନିଶ୍ଚିତ ରୂପେ ଡିସ୍କସନ୍ ହେବ। ଆପଣମାନେ ସବୁ ଜାଣିଛନ୍ତି, ଓଡ଼ିଶାରେ 2,30,000 କୋଟିର ବଜେଟ୍ ମଞ୍ଜୁର ହୋଇଛି। ଆଗକୁ ହେବାକୁ ଯାଉଥିବା ଯେଉଁ କ୍ୟାବିନେଟ୍ ବୈଠକରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ ସଂସ୍ଥା ଜେଟି ନିଯୁକ୍ତି ବିଷୟରେ ନିଶ୍ଚିତ ରୂପେ ଆଲୋଚନା ହେବ, ଡିସ୍କସନ୍ ହେବ। ଆପଣମାନେ ୱେଟ୍ କରିଥାନ୍ତୁ। ଓଡ଼ିଶାରେ ଥିବା ସବୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ ସଂସ୍ଥାମାନଙ୍କର ଦରମା ନିଶ୍ଚିତ ରୂପେ ବଢ଼ିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ନ୍ୟୁଜ୍ ପେପରରେ ଦେଖିଥିବେ, ଅଙ୍ଗନବାଡ଼ି ଆଶାକର୍ମୀ ଧାରଣାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ, ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି? ଅଙ୍ଗନବାଡ଼ି କର୍ମୀମାନେ କରୋନା ସମୟରେ ଆମମାନଙ୍କ ପାଇଁ ବହୁତ କଷ୍ଟ କରିଛନ୍ତି। ସେମାନେ ନିଜ ଜୀବନକୁ ବାଜି ଲଗାଇ ଆମ ଜୀବନକୁ ବଞ୍ଚାଇଛନ୍ତି, କିନ୍ତୁ ସେମାନଙ୍କୁ ବହୁତ କମ୍ ଦରମା ମିଳୁଛି। ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ପଚାରୁଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ କାହିଁକି କମ୍ ଦରମା ମିଳୁଛି? ଅଙ୍ଗନବାଡ଼ି କର୍ମୀମାନେ ସର୍ବନିମ୍ନ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଦାଲତଙ୍କୁ ଅବଗତ କରାଯାଇଥିଲା। ଏହା ଜାଣିବା ପରେ ହାଇକୋର୍ଟ ଏହା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଦିନରାତି ଆମ ପାଇଁ କାମ କରୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଳ୍ପ ପଇସା ମିଳୁଛି। ଅଙ୍ଗନବାଡ଼ି କର୍ମୀମାନେ କମ୍ ପଇସାରେ କାମ କରୁଛନ୍ତି। ସେମାନେ କିପରି ଉପଯୁକ୍ତ ପ୍ରାପ୍ୟ ପାଇବେ ଏବଂ ସେଥିପାଇଁ କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 16 ତାରିଖରେ ହେବ। ଆପଣମାନେ ଦେଖିଥିବେ, ନ୍ୟୁଜ୍ ପେପରରେ ବାହାରିଥିଲା। ମେ 16 ତାରିଖରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଖୁସି ଖବର ଆସିବ। ଆପଣମାନେ ୱେଟ୍ କରିଥାନ୍ତୁ। ଅଙ୍ଗନବାଡ଼ି କର୍ମୀମାନେ ଅଳ୍ପ ପଇସାରେ କାମ କରୁଛନ୍ତି। ହାଇକୋର୍ଟ କହିଛନ୍ତି, କ'ଣ କରିଲେ, କେଉଁ ପଦକ୍ଷେପ ନେଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳିବ ବୋଲି ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ଜବାବ ମାଗିଛନ୍ତି। ପରବର୍ତ୍ତୀ ଶୁଣାଣି ମେ 16 ତାରିଖରେ ହେବ। ଆପଣମାନେ ୱେଟ୍ କରିଥାନ୍ତୁ। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଖୁସି ଖବର ଆସିବ। ଆସନ୍ତୁ, ବର୍ତ୍ତମାନ ଡିସ୍କସନ୍ କରିବା ଜୁନିୟର ଟିଚର ନିଯୁକ୍ତି ବିଷୟରେ। ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ଅଛି କି ସାର୍, କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ, ଜେଟି ନିଯୁକ୍ତି କେବେ ଆସିବ? ତ ଆପଣମାନେ ମନେ ରଖିଥାନ୍ତୁ, ଆପଣମାନଙ୍କର ଜୁନିୟର ଟିଚର ନିଯୁକ୍ତି 2023 ମସିହାରେ ଆସିବ। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ, 2023 ମସିହାରେ ଆସିବ ଜୁନିୟର ଟିଚର ନିଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି। ଆପଣମାନେ ଦେଖୁଛନ୍ତି, 2,30,000 କୋଟିର ବଜେଟକୁ ମଞ୍ଜୁର ହେଇଛି, ତ ନିଶ୍ଚିତ ରୂପେ ଜୁନିୟର ଟିଚର ନିଯୁକ୍ତି ଆସିବ। ଆପଣମାନେ ୱେଟ୍ କରିଥାନ୍ତୁ, 2023 ମସିହାରେ ନିଶ୍ଚିତ ରୂପେ ଜୁନିୟର ଟିଚର ନିଯୁକ୍ତି ଆସିବ। ବର୍ତ୍ତମାନ ଆପଣମାନେ ସମୀର ରଞ୍ଜନ ଦାସଙ୍କ ମୁହଁରୁ ଶୁଣନ୍ତୁ। ସମୀର ରଞ୍ଜନ ଦାସ ନିଜେ କହିଥିଲେ, ଜୁନିୟର ଟିଚର ନିଯୁକ୍ତି 2023 ମସିହାରେ ଆସିବ।
ସ୍କୁଲକୁ ଆମେ ମଣିଷ ତିଆରି କାରଖାନା ବୋଲି କହୁ ଏବଂ ମଣିଷ ତିଆରି କାରଖାନା କୁ ଚଳଉଥିବା ସେ କାରଖାନାର ଯେଉଁମାନେ ଶିଳ୍ପୀ, ସେଇମାନେ ହେଉଛନ୍ତି ଏ ପ୍ରଶିକ୍ଷଣ କେନ୍ଦ୍ରର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ତମେମାନେ। ମୁଁ ତ ଶିକ୍ଷାମନ୍ତ୍ରୀ ହେବା ପରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ କଷ୍ଟ କଥା ଯୋଉଟା ମତେ ଦେଇଛି, ସେ ହଉଛି ଏଠୁ ଯୋଉମାନେ ପିଲାମାନେ ତମେ ଉତ୍ତୀର୍ଣ୍ଣ ହଉଛ, 16 ମସିହାରୁ ନିଯୁକ୍ତି ଏପର୍ଯ୍ୟନ୍ତ ହେଇନାହିଁ। ଯୋଉଥିପାଇଁ ଗଲା ବର୍ଷର ଆଡମିସନ ରାଜ୍ୟ ସରକାର ବନ୍ଦ କଲେ। ତମେ ଚଳିତ ଥର ଆମର ତ ଏଠି ଷ୍ଟ୍ରେନ୍ଥ ବୋଧେ 50, 50, ଗୋଟେ କ୍ଲାସ 100 କି ଦିଟା ଯାକ ମିଶିକି 100 ନା ଦିଟା ଯାକ ମିଶିକି 100, 100, 100, 200। ତେଣୁ ଆମେ ଫାର୍ଷ୍ଟ ଇୟର ଏଥର ବନ୍ଦ କରିଛୁ ଏଇଥିପାଇଁ ଯେ 16ରୁ ଯୋଉ ପିଲାମାନେ କମ୍ପ୍ଲିଟ କରିକି ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପାଇଁ ସୁଯୋଗ ସୃଷ୍ଟି ହେଇପାରି ନାହିଁ ଯେକୌଣସି କାରଣ ଦୃଷ୍ଟିକୋଣରୁ। ତେଣୁ ଏହି ଦୃଷ୍ଟିଭଙ୍ଗୀରୁ ଚଳିତ ଥର ଆମେ ପ୍ରଥମ ଶିକ୍ଷାବର୍ଷରେ ଏଥର ଆମେ ଆଡମିସନ ସମଗ୍ର ରାଜ୍ୟରେ ବନ୍ଦ କରିଛୁ। ଯଦିଓ ଆସନ୍ତା ଶିକ୍ଷାବର୍ଷରେ ନିଶ୍ଚିତ ପୁଣି ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ, ଏ କଥା ନୀତିଗତ ଭାବରେ ଆମେ ନିଷ୍ପତ୍ତି ନେଇ ସାରିଲୁଣି ଏବଂ ସେ ପ୍ରକ୍ରିୟା ଠିକ ସମୟରେ ଆସିଲା ବେଳେ ହେବ।
ସାର୍ ମାନେ ସବୁ ଇଏ କରିଥିଲେ।
କିନ୍ତୁ ପିଲାମାନେ ଆଜି ହେଇନି କାଲି ହବ, ହବା ପାଇଁ ମଧ୍ୟ ଯାଉଛି।
ଲାଇଭ୍ କରୁଛ? ହଁ।
ଏଥିପାଇଁ ବିଭାଗ ଅଲରେଡି ତାର କାର୍ଯ୍ୟକ୍ରମ ଜାରି ରଖିଛି, ଦେବା ପାଇଁ ଯାଉଛି। ବିଶେଷ ଭାବରେ ଲେଭେଲ 3 ଯେଉଁଗୁଡ଼ିକ ଅପର ଲୋଅର ଲେଭେଲରେ ଯେଉଁଗୁଡ଼ିକ ଅଛି, ରେସିଡେନ୍ସ ପିରିୟଡ଼ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକ ଡିସ୍କସନ ଅଲରେଡି ସରିଛି। ଆମେ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପାଇଁ ବ୍ୟବସ୍ଥା ସରିଛି। ମୁଁ ଆଶାବାଦୀ, ଆମେ ନିଶ୍ଚିତ ଭାବରେ 2023ରେ ରିକ୍ରୁଟମେଣ୍ଟ ପ୍ରକ୍ରିୟା, ପ୍ରାଇମେରୀର ରିକ୍ରୁଟମେଣ୍ଟ ପ୍ରକ୍ରିୟାକୁ ନିଶ୍ଚିତ ଆମେ ଆରମ୍ଭ କରିବୁ। କେତେ ସଂଖ୍ୟାର ହେବ, ସେ ସମୟ ଅନୁସାରେ ହେବ, but we are thinking so.
ଆପଣମାନେ ବର୍ତ୍ତମାନ ନିଜେ ସମୀର ରଞ୍ଜନ ଦାସଙ୍କ ମୁହଁରୁ ଶୁଣିଲେ। ସମୀର ରଞ୍ଜନ ଦାସ ନିଜେ କିଛି ଦିନ ତଳେ କହିଥିଲେ 2023 ମସିହାରେ ଜୁନିୟର ଟିଚର ନିଯୁକ୍ତି ଆସିବ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି। ତ ଆପଣମାନେ ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଖୁବ୍ ଶୀଘ୍ର ଆଗକୁ ହେବାକୁ ଯାଉଛି ପୁଣି ଥରେ କ୍ୟାବିନେଟ୍ ବୈଠକ। ସେଇ କ୍ୟାବିନେଟ୍ ବୈଠକରେ ନିଶ୍ଚିତ ରୂପେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆଉଟସୋର୍ସ ସଂସ୍ଥା ଏବଂ ଜେଟି ନିଯୁକ୍ତି ବିଷୟରେ ଡିସ୍କସନ୍ ହେବ। ଆପଣମାନେ ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର ଜୁନିୟର ଟିଚର ନିଯୁକ୍ତି ଆସିବ। ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ ସଂସ୍ଥାମାନଙ୍କର ନିଶ୍ଚିତ ରୂପେ ଦରମା ବଢ଼ିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।